Good morning, everyone. This is Basudev Panda. Welcome to Master of English. ପିଲେ, ଆଜି ଆମେ +2 ସେକେଣ୍ଡ ଇୟର ଯେଉଁ ଇନଭିଟେସନ୍ ଟୁ ଇଂଲିଶ ୱାନ୍ ଅଛି, ତାର ଗୋଟେ ପ୍ରୋଜ୍ ଦେଖିବା, ଯେଉଁ ପ୍ରୋଜ୍ର ନାଁ ହେଉଛି କ'ଣ? The Portrait of a Lady. What is the prose? The Portrait of a Lady, and it's written by Khushwant Singh. କିଏ ଲେଖିଥିଲେ? ଖୁଶବନ୍ତ ସିଂ। ଆଚ୍ଛା ପିଲେ, ପୋର୍ଟ୍ରେଟ୍ କହିଲେ କ'ଣ? ପୋର୍ଟ୍ରେଟ୍ କହିଲେ ଛବି। ପୋର୍ଟ୍ରେଟ୍ କହିଲେ ଛବି ଏକ୍ଜାକ୍ଟଲି। ତ ବର୍ତ୍ତମାନ ଦେଖିବା ଆମେ ଇଣ୍ଟ୍ରୋଡକ୍ସନ୍ ଅଫ୍ the ଅଥର। ତ ଗୋଟେ ଲେଡ଼ିର ଛବି, ଗୋଟେ ମହିଳାର ଛବି ବିଷୟରେ କୁହାଯାଉଛି, ଗୋଟେ ମହିଳାର ଚରିତ୍ର ବିଷୟରେ ଏଠି ଆମେ ପଢ଼ିବା। ଠିକ୍ ଅଛି ପିଲେ? ତ ଅଥରଙ୍କ ବିଷୟରେ ଯଦି ଆମେ ଦେଖିବା, Khushwant Singh was born 2 February 1915. କେବେ? 2 February 1915. 1915ରେ ସେ ଜନ୍ମ ହେଇଥିଲେ। କିଏ? ଖୁଶବନ୍ତ ସିଂ। And is a prominent Indian English writer. ଜଣେ ପ୍ରମୁଖ, ପ୍ରମିନେଣ୍ଟ କହିଲେ ପ୍ରମୁଖ, ଇଣ୍ଡିଆନ୍ ଇଂଲିଶ ରାଇଟର, ଭାରତୀୟ ଇଂରାଜୀ ଲେଖକ, ଆଣ୍ଡ ଜର୍ଣ୍ଣାଲିଷ୍ଟ। ଜର୍ଣ୍ଣାଲିଷ୍ଟ କହିଲେ କ'ଣ ପିଲେ? ଜର୍ଣ୍ଣାଲିଷ୍ଟ କହିଲେ ସେ ହେଉଛନ୍ତି ଜଣେ ସାମ୍ବାଦିକ ବି ଥିଲେ। His weekly column, weekly କହିଲେ ଆମେ ସମସ୍ତେ ଜାଣିଛେ ସାପ୍ତାହିକ, କଲମ କହିଲେ ସ୍ତମ୍ଭ। ନ୍ୟୁଜ୍ ପେପର ଆର୍ଟିକଲରେ ଯେଉଁ ଲେଖା ହୁଏ ତାକୁ କଲମ ବୋଲି କୁହନ୍ତି। ଆଉ ସେଇ କଲମର ନାଁ କ'ଣ ଥିଲା ପିଲେ? ସେଇ କଲମର ନାଁ ଥିଲା With Malice Towards One and All. କ'ଣ? With Malice Towards One and All, carried by several Indian newspaper. Several କହିଲେ ଅନେକ, ନ୍ୟୁଜ୍ ପେପର କହିଲେ ଖବରକାଗଜ। ମାନେ ବହୁତ ସାରା ଭାରତର ପ୍ରାୟ ପ୍ରାୟ ଇଂରାଜୀ ଖବରକାଗଜ ଯେଉଁ ଥିଲା, ସବୁଥିରେ ବାହାରୁଥିଲା। Is among the most widely, widely କହିଲେ କ'ଣ ପିଲେ? ୱାଇଡଲି କହିଲେ ପ୍ରସାରିତ, କଲମ କହିଲେ ସ୍ତମ୍ଭ। କ'ଣ? କଲମ କହିଲେ ସ୍ତମ୍ଭ। ତ ସବୁ ନ୍ୟୁଜ୍ ପେପରରେ ବହୁତ ଲୋକ ପଢ଼ୁଥିଲେ ସେଇ ସ୍ତମ୍ଭଟା, ସେ ଯେଉଁ ଲେଖୁଥିଲେ, ସ୍ତମ୍ଭକାର ଥିଲେ ସେ। He is well known in Indian literary history. Literary କହିଲେ ସାହିତ୍ୟିକ, ହିଷ୍ଟ୍ରି କହିଲେ ଇତିହାସ। ତ ଭାରତୀୟ ସାହିତ୍ୟିକ ଇତିହାସରେ as one of the finest historian, finest ଏଟା ଫାଇନ୍ରୁ ଫାଇନେଷ୍ଟ ହେଇଛି, ହିଷ୍ଟୋରିଆନ୍ କହିଲେ ଐତିହାସିକ, ଆଣ୍ଡ ନଭଲିଷ୍ଟ, ନଭଲିଷ୍ଟ କହିଲେ ଔପନ୍ୟାସିକ। A forthright, what mean by forthright? Forthright କହିଲେ ଫ୍ରାଙ୍କ। କ'ଣ? ଫ୍ରାଙ୍କ ମାନେ ସାହସୀ। ପଲିଟିକାଲ କମେଣ୍ଟେଟର, ଯିଏ ପଲିଟିକାଲ ମାନେ ରାଜନୀତି ଉପରେ ନିଜର ମତ ଦିଅନ୍ତି, ସେମାନଙ୍କୁ ପଲିଟିକାଲ କମେଣ୍ଟେଟର ବୋଲି କୁହାଯାଏ। ଆଣ୍ଡ ଆଉଟଷ୍ଟାଣ୍ଡିଂ, ଆଉଟଷ୍ଟାଣ୍ଡିଂ କହିଲେ ମାନେ ଅବଜର୍ଭର ଆଣ୍ଡ କ୍ରିଟିକ୍। ଆଉଟଷ୍ଟାଣ୍ଡିଂ କହିଲେ ବହୁତ ଭଲ, ଆଉଟଷ୍ଟାଣ୍ଡିଂ ଅବଜର୍ଭର, ଅବଜର୍ଭ ଯିଏ, ଯେଉଁମାନେ ଅବଜର୍ଭ କରନ୍ତି, ମାନେ କୌଣସି ଜିନିଷକୁ ପରୀକ୍ଷା ନିରୀକ୍ଷା କରନ୍ତି, they are called observer. Then critic ହେଲେ, କ୍ରିଟିକ୍ କହିଲେ ସମାଲୋଚକ। କ'ଣ? କ୍ରିଟିକ୍ କହିଲେ ସମାଲୋଚକ, ଯେଉଁମାନେ ସମାଲୋଚନା କରନ୍ତି, ମାନେ ଗୋଟେ ଜିନିଷ ଉପରେ ନିଜର ମତ ଦିଅନ୍ତି, they are called critic. Social life, social ମାନେ ସାମାଜିକ ଜୀବନ। ବର୍ତ୍ତମାନ ଯିବା ଆମେ ୟୁନିଟ୍ ୱାନ୍ର ଆଉ ଗୋଟେ section, warm up section. Warm up ସେକ୍ସନରେ କ'ଣ ଅଛି ବୋଲେ, Do you enjoy your grandparents' company? Grandparents କହିଲେ ଜେଜେମା ଜେଜେବାପା, କମ୍ପାନୀ କହିଲେ ତାଙ୍କର ଫ୍ରେଣ୍ଡସିପ୍। କମ୍ପାନୀ କହିଲେ କ'ଣ? Friendship. Are they good companions? ସେମାନେ ଭଲ ସାଥୀ କି? କମ୍ପାନିୟନ୍ସ କହିଲେ ସାଥୀ। ହଁ, children grow up, grow up କହିଲେ ବଢ଼ନ୍ତି, with the typical image, ମାନେ ଗୋଟେ ସେମାନଙ୍କର କ'ଣ, ସେମାନଙ୍କର ଚିତ୍ର ସବୁବେଳେ ତାଙ୍କ ଆଖିରେ ରହେ, of their grandparents in their minds. ମାନେ ନିଜ ଜେଜେମା ଜେଜେବାପାଙ୍କ ଚରିତ୍ର ଏବଂ ତାଙ୍କ ଚିତ୍ରକୁ ଦେଖିକି ସେମାନେ ବଢ଼ନ୍ତି। ଏନି ଅଦର ଥଟ୍, ଥଟ୍ କହିଲେ ଭାବନା, is almost ରିଭୋଲ୍ଟିଂ। ରିଭୋଲ୍ଟ କହିଲେ ଉଦ୍ରେକ ହେବା, ଭାବନା ପ୍ରଦର୍ଶିତ ହେବା, to them. Read the following unit of the text carefully and note how the writer portrays his grandmother. କିଭଳି ତାଙ୍କ ଜେଜେମାର ଛବିକୁ ଚିତ୍ରଣ କରିଛନ୍ତି। ବର୍ତ୍ତମାନ ଯିବା ଆମେ ଟେକ୍ସଟ ପାଖକୁ ପିଲେ। ମାଇ ଗ୍ରାଣ୍ଡ ମଦର, ମୋର ଜେଜେମା, ଲାଇକ୍ ଏଭ୍ରିବଡ଼ିଜ୍ ଗ୍ରାଣ୍ଡ ମଦର, ଲାଇକ୍ କହିଲେ ଭଳି, ଏଭ୍ରିବଡ଼ିଜ୍ ଗ୍ରାଣ୍ଡ ମଦର କହିଲେ ସମସ୍ତଙ୍କର ଜେଜେମା ଭଳି, ୱାଜ୍ ଏନ୍ ଓଲ୍ଡ ଉମାନ୍, ଜଣେ ବୃଦ୍ଧ ମହିଳା ଥିଲେ। She had been ମାନେ ସେ ଥିଲେ, she had been old, old କହିଲେ ବୃଦ୍ଧା, ରିଙ୍କଲ୍ଡ, ରିଙ୍କଲ୍ଡ କହିଲେ ଚର୍ମ, ଧୁଡ଼ୁ ଧୁଡ଼ୁ ଚର୍ମ, ଫର୍ the 20 years, 20 ବର୍ଷ ଧରି, I had known her. ତାହେଲେ ମୁଁ ଜାଣିଥିଲି, ମୁଁ ଜାଣିବାରେ 20 ବର୍ଷ ଧରି ସେ ଭଳିଆ ଅବସ୍ଥାରେ ଥିଲେ।
People said that, ଲୋକମାନେ କହୁଥିଲେ ଯେ, people said that she had once been young and pretty. ସେ ଗୋଟେ ସମୟରେ କ'ଣ ଥିଲା? ୟଙ୍ଗ ଥିଲା ଆଉ ପ୍ରେଟି ବି ଥିଲା। ହଁ, and had even had a husband, ତାଙ୍କର ଗୋଟେ ସ୍ୱାମୀ ବି ଥିଲେ। ବଟ୍ that was, କିନ୍ତୁ ଏଇ କଥା, ହାର୍ଡ ଟୁ ବିଲିଭ୍, ବହୁତ କଷ୍ଟ ଥିଲା ବିଶ୍ୱାସ କରିବା ପାଇଁ, hard to believe. My grandmother's portrait, sorry, my grandfather's portrait, ମୋର ଜେଜେବାପା, ବର୍ତ୍ତମାନ ଜେଜେବାପାଙ୍କର କଥା ହେଲା। ପୋର୍ଟ୍ରେଟ୍ କହିଲେ ଛବି, ହଙ୍ଗ କହିଲେ ଝୁଲି ରହିବା, ହଙ୍ଗ ଏବଭ୍ କହିଲେ ଉପରେ, the mantelpiece, mantelpiece କହିଲେ ସେଲ୍ଫ, ଆଲମିରା ତୁମେ କହିପାରିବ। Mantelpiece in the drawing room, drawing ରୁମ୍ରେ ଥିବା ମେଣ୍ଟାଲ ପିସ୍ ଯେଉଁ ସେଲ୍ଫ ଥିଲା, ତା ଉପରେ ମୋ ଜେଜେବାପାଙ୍କର ଛବିଟା ଝୁଲିକି ଥିଲା। ପରବର୍ତ୍ତୀ ପୃଷ୍ଠାକୁ ଆମେ ଯିବା ଏବେ। ପରବର୍ତ୍ତୀ ପୃଷ୍ଠାରେ କ'ଣ ଅଛି? ପରବର୍ତ୍ତୀ ପୃଷ୍ଠା ଲେଖା ହେଇଛି, ହି ଓର୍, ଓର୍ କହିଲେ ପିନ୍ଧିଥିଲେ। କେଉଁଠି ପିନ୍ଧିଥିଲେ? ଛବିରେ। ଏ ବିଗ୍ ଟର୍ବାନ୍, ବଡ଼ ପଗଡ଼ି, ଟର୍ବାନ୍ କହିଲେ ପଗଡ଼ି। ଲୁଜ୍ ଫିଟିଂ କ୍ଲଥେସ୍ କ'ଣ? ଲୁଜ୍ ଫିଟିଂ କ୍ଲଥେସ୍ କହିଲେ କ'ଣ? ସେ ଲୁଜ୍ ଫିଟିଂ କ୍ଲଥେସ୍ ପିନ୍ଧୁଥିଲେ ମାନେ ଢିଲା ପିନ୍ଧୁଥିଲେ। ନର୍ମାଲି ଆମର ପଞ୍ଜାବୀ ଲୋକମାନେ, ଯେଉଁ ଭାରତୀୟମାନେ ଅଛନ୍ତି, ସେମାନେ ଲୁଜ୍ ଫିଟିଂ କ୍ଲଥେସ୍ ପିନ୍ଧନ୍ତି। ସେ his long white beard, his କହିଲେ ମୋ ଗ୍ରାଣ୍ଡ ଫାଦର, ମୋ ଜେଜେବାପା ଯିଏ ଥିଲେ, ହ୍ୱାଇଟ୍ ବିୟର୍ଡ, ବିୟର୍ଡ କହିଲେ ଦାଢ଼ି, covered the best part of his chest. Covered କହିଲେ ମାନେ ଆବୃତ, ଆବରଣ କରିକି ରହିଥିଲା। Covered the best part of his chest, ତାଙ୍କ ଛାତିର ମାନେ ଅର୍ଦ୍ଧାଧିକ ଭାଗ ତାଙ୍କ ଦାଢ଼ି କଭର କରିକି ରଖିଥିଲା। ଆଣ୍ଡ ହି ଲୁକ୍ଡ, ସେ ଦେଖାଯାଉଥିଲେ, ଲୁକ୍ଡ କହିଲେ ଦେଖାଯାଉଥିଲେ, ଏଟଲିଷ୍ଟ ମାନେ କମ୍ ସେ କମ୍, 100 ଇୟର୍ସ ଓଲ୍ଡ, କେତେ ବର୍ଷ? କମ୍ ସେ କମ୍ 100 ବର୍ଷର ବୃଦ୍ଧ ଭଳିଆ ସେ ଦେଖାଯାଉଥିଲେ। ହି did not look, ସେ ଦେଖାଯାଉନଥିଲେ, ଦ ସର୍ଟ, ସର୍ଟ କହିଲେ ପ୍ରକାର, ସର୍ଟ ଅଫ୍ ପର୍ସନ୍, ଏ ପ୍ରକାରର ପର୍ସନ୍, କେଉଁ ପ୍ରକାର, ହୁ, ଯିଏକି, would have wife and or children, wife or children, ମାନେ ସେ ଏଭଳିଆ ଲୋକ ନଥିଲେ, ଦେଖାଯାଉନଥିଲେ, ଯାହାଙ୍କୁ ମାନେ ବିଶ୍ୱାସ କରାଯାଇପାରିବ ଯେ ତାଙ୍କର ବି ଛୁଆ ପିଲା ଥିବେ ବୋଲିକିରି। ତ କେମିତି ଦେଖାଯାଉଥିଲେ ସେ ତାହେଲେ? ହି ଲୁକ୍ଡ, ସେ ଦେଖାଯାଉଥିଲେ, ଏଜ୍ if, ଯେପରିକି, he could only have, କେବଳ ତାଙ୍କ ପାଖରେ ଥିଲା କ'ଣ? Lots and lots of grandchildren. ମାନେ ସେ କେବଳ ଜଣେ ଜେଜେମା, ଜେଜେବାପା କିମ୍ବା ଅଜା ଏଇ ଭଳିଆ ଦେଖାଯାଉଥିଲେ, ମାନେ ବୁଢ଼ା ବୁଢ଼ୀ ବୁଢ଼ା ଦେଖାଯାଉଥିଲେ। ନହେଲେ ସେ କେବେ ମାନେ ବାହା ହେଇଥିଲେ ଏଭଳିଆ କହିବା ପାଇଁ ଅବିଶ୍ୱାସ ଲାଗୁଥିଲା। ଏଜ୍ ଫର୍, କହିଲେ in comparison to my grandmother being young and pretty. ମୋ ଜେଜେମାକୁ ଯଦି କମ୍ପେୟାର କରାଯାଏ ମୋ ଜେଜେବାପା ସହିତ, ତାହେଲେ ମୋ ଜେଜେମା ୟଙ୍ଗ ଆଣ୍ଡ ପ୍ରେଟି ଥିଲେ। The thought was almost revolting, and the thought was almost revolting. ଏଇ ରିଭୋଲ୍ଟ କହିଲେ ଆନ୍ଦୋଳିତ କରୁଥିଲା, ଅଲମୋଷ୍ଟ ସବୁବେଳେ ମୋତେ ମାନେ ଆନ୍ଦୋଳିତ କରୁଥିଲା ସେ, ମୁଁ ବିଶ୍ୱାସ କରିପାରୁନଥିଲି। ସି ଅଫେନ୍, ଅଫେନ୍ କହିଲେ ପ୍ରାୟ, often told us the game she used to play, she used to play, used to କହିଲେ ନିୟମିତ ଭାବେ, used to play as a child. ମୋ ଜେଜେମା ସେ ଗେମ୍ ବିଷୟରେ କହେ, ଯେଉଁ ଗେମ୍ ଗୁଡ଼ିକ ସେ ଖେଳୁଥିଲେ। କେଉଁ କେତେବେଳେ? ଯେତେବେଳେ ସେ ଛୁଆ ଥିଲେ। And that seemed, seemed କହିଲେ ଲାଗୁଥିଲା ପିଲେ, SEEMED, seemed quite, quite କହିଲେ ସମ୍ପୂର୍ଣ୍ଣ ଭାବେ, ଆବସର୍ଡ ପିଲେ, ଆବସର୍ଡ କହିଲେ ଅବାନ୍ତର, ଅନଡିଗ୍ନିଫାଇଡ୍ କହିଲେ ଅମର୍ଯ୍ୟାଦାପୂର୍ଣ୍ଣ। କ'ଣ? Absurd and undignified on her part. ତାକୁ ଦେଖିଲେ ଲାଗୁଥିଲା ସେ କେବେ ଛୁଆ ଥିଲା, ଗେମ୍ ଖେଳୁଥିଲା, ଆମକୁ ମାନେ ବିଶ୍ୱାସ ହିଁ ହେଉନଥିଲା। We treated it, treated କହିଲେ ମାନେ ମନେ କରିବା, ଧରି ନେବା, treated it like the fables, fables କହିଲେ କାଳ୍ପନିକ ଗଳ୍ପ, ଅଫ୍ the ପ୍ରଫେଟ୍ସ। ପ୍ରଫେଟ୍ସ କହିଲେ ଯେଉଁମାନେ ପ୍ରଚାର କରନ୍ତି, ଧର୍ମ ପ୍ରଚାରକ, ସନ୍ଥ, ସେମାନଙ୍କୁ ମାନେ ପ୍ରଫେଟ୍ ବୋଲି କୁହାଯାଏ। She used to tell us, ମାନେ ସିଏ ଯେମିତି ଆମକୁ ବଡ଼ ବଡ଼ ଲୋକମାନଙ୍କ ବିଷୟରେ କହୁଥିଲା, ସେମାନଙ୍କର ବଡ଼ ବଡ଼ କାରନାମା ବିଷୟରେ କହୁଥିଲା, ସେଇ ବିଷୟ ସେ ଯେମିତି ସେଇଟା କହୁଥିଲା, ସେଗୁଡ଼ାକ ଆମେ ବିଶ୍ୱାସ କରୁନଥିଲୁ। ସେ ଯେତେବେଳେ ଖେଳ ବିଷୟରେ ବି କହୁଥିଲା, ଆମେ ବିଶ୍ୱାସ କରୁନଥିଲୁ। ପରବର୍ତ୍ତୀ ପାରାଗ୍ରାଫ, ଶେଷ ପାରାଗ୍ରାଫ ଅଛି ଏଥିରେ। ଶେଷ ପାରାଗ୍ରାଫରେ କ'ଣ ଲେଖା ହେଇଛି ବୋଲେ ଦେଖିବା। She had always been short and fat and slightly bent. ତାହେଲେ ମୋ ଜେଜେମା କିଭଳି ଥିଲା? She had always been, ସବୁବେଳେ, ଅଲୱେଜ୍ କହିଲେ ସବୁବେଳେ, ବିନ୍ ସର୍ଟ, ସର୍ଟ କହିଲେ ଗେଡ଼ା, ଫ୍ୟାଟ୍ କହିଲେ ମୋଟା, ସ୍ଲାଇଟଲି ବେଣ୍ଟ ଟିକେ ବଙ୍କେଇକିରି ଚାଲୁଥିଲା। So my grandmother was short ଆଣ୍ଡ କଣ୍ଟେଣ୍ଟମେଣ୍ଟ କହିଲେ ସାଟିସ୍ଫ୍ୟାକ୍ସନ୍, ପୂର୍ଣ୍ଣତା ଯାହାକୁ କୁହାଯାଏ। ଠିକ୍ ଅଛି ପିଲେ, ତ ଏତିକି ଥିଲା ତୁମର ଚାପ୍ଟରଟା ଦ ପୋର୍ଟ୍ରେଟ୍ ଅଫ୍ ଏ ଲେଡି। ଆଶା କରୁଛି ତୁମେ ସମସ୍ତେ ନିଶ୍ଚିତ ଭାବେ ବୁଝିପାରିଥିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଏହାର ଦ୍ୱିତୀୟ ୟୁନିଟ୍ଟା ଆଲୋଚନା କରିବା। So stay tuned with Master of English. ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବା। Bye bye, thank you.